ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ଦାଖଲ ହେବ ପ୍ରିଲିମିନାରୀ ଚାର୍ଜସିଟ୍। ଏଥିପାଇଁ ଝାରସୁଗୁଡ଼ା ଅଭିମୁଖେ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ଜେଏମ୍ଏଫ୍ସି କୋର୍ଟରେ ଦାଖଲ ହେବ। ନବଙ୍କୁ କାହିଁକି ହତ୍ୟା କଲା ଗୋପାଳ ଦାସ? କ'ଣ ଥିଲା ମର୍ଡର ମୋଟିଭ୍? ଚାର୍ଜସିଟ୍ରେ ହତ୍ୟାର କାରଣ କହିବ କ୍ରାଇମବ୍ରାଞ୍ଚ। ନବଙ୍କୁ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ହତ୍ୟାର ଦୁଇଟି କାରଣ। ପ୍ରଥମଟି ହେଲା ବ୍ୟକ୍ତିଗତ କାରଣ, ଦ୍ୱିତୀୟରେ ପୁରୁଣା ଝଗଡ଼ା। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ। ହତ୍ୟାର କାରଣ ବି କହିସାରିଛି। ବ୍ୟକ୍ତିଗତ କାରଣ ପାଇଁ ଗୁଳି ମାରିଥିବା କହିଛି ଗୋପାଳ। ଅହମ୍ମଦାବାଦର ଡିଏଫ୍ଏସ୍ଏସ୍ରେ ନାର୍କୋ ଓ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ସ୍ୱୀକାର କରିଛି। କେମିତି ହତ୍ୟା କରିଥିଲା ଡେମୋ ବି ଦେଖାଇଥିଲା ଗୋପାଳ। ତଦନ୍ତକାରୀ ସଂସ୍ଥାର ଗୋଟିଏ ଲକ୍ଷ୍ୟ, ଅଭିଯୁକ୍ତ କିଭଳି ଆଇନ ପଞ୍ଝାରୁ ଖସି ନ ଯିବ। ଗୋପାଳ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇଛି। ପାରିପାର୍ଶ୍ୱିକ ସ୍ଥିତି, ଫରେନ୍ସିକ୍ ତଥ୍ୟ ପ୍ରମାଣ, ସାକ୍ଷୀଙ୍କ ବୟାନ, କେନ୍ଦ୍ରୀୟ ଓ ରାଜ୍ୟର ବିଭିନ୍ନ ପ୍ରଫେସନାଲ ଏଜେନ୍ସିର ରିପୋର୍ଟ ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ଗୋପାଳକୁ ଦୋଷୀ ସାବ୍ୟସ୍ତ କରି ଉଚିତ ସଜା ମିଳିଲେ କ୍ରାଇମବ୍ରାଞ୍ଚର ତଦନ୍ତ ଓ ପାରିବା ପଣିଆକୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନବାଚୀ ଦୂର ହେବ। ଜାନୁଆରୀ 29 ତାରିଖ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଝାରସୁଗୁଡ଼ା ଅଭିମୁଖେ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ଜେଏମ୍ଏଫ୍ସି କୋର୍ଟରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିବ।
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ବହୁଚର୍ଚ୍ଚିତ ନବକିଶୋର ଦାସ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତକାରୀ ସଂସ୍ଥା ରହିଛି କ୍ରାଇମବ୍ରାଞ୍ଚ, ସେ ଚାର୍ଜସିଟ୍ ଦାଖଲ କରିବ। ଆଜି ଦାଖଲ କରିବା ନେଇ ମଧ୍ୟ ସୂଚନା ମିଳୁଛି। ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ା ପହଞ୍ଚି ଯାଆନ୍ତି। ଆଜି ଜେଏମ୍ଏଫ୍ସି କୋର୍ଟରେ ଏଇ ଚାର୍ଜସିଟ୍କୁ ଦାଖଲ କରିବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏଥିରେ ମର୍ଡର ମୋଟିଭ କଣ ରହିବ, କଣ ଥିଲା, ସେ ନେଇକରି ଉଲ୍ଲେଖ ରହିଥିବା ମଧ୍ୟ ସୂଚନା ମିଳୁଛି। କିଭଳି ଭାବରେ କେଉଁ କାରଣରୁ ନବ ଦାସଙ୍କୁ ଗୋପାଳ ମାରିଥିଲା, ବ୍ୟକ୍ତିଗତ ଆକ୍ରୋଶ ଓ ପୁରୁଣା ଝଗଡା ଏସବୁକୁ ନେଇକରି ସେ ମାରିଥିବା କଥା ମଧ୍ୟ ଯେତେବେଳେ ଗୁଜୁରାଟ ଡିଏଫଏସଏସ ରେ ନାର୍କୋ ଟେଷ୍ଟ ହୋଇଥିଲା, ସେହି ସମୟରେ ସେ ମଧ୍ୟ ସ୍ୱୀକାର କହିଥିବା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି, ଆଜି ଚାର୍ଜସିଟ୍ ଦାଖଲ ହେବ ଓ ବିଶେଷ କରି ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ପ୍ରମାଣ, ଫରେନ୍ସିକ ପ୍ରମାଣ, ସେଭଳି ଭାବରେ ସାକ୍ଷୀଙ୍କ ବୟାନ, ଅଭିଯୁକ୍ତର ସ୍ୱୀକାରୋକ୍ତି ଆଉ ଯୋଉ ଏଜେନ୍ସି ଗୁଡିକ ରହିଛି ଯାହାର ସହାୟତା ନେଇଥିଲା, ସିଏଫଏସଏଲ ରିପୋର୍ଟ, ଡିଏଫଏସଏସ ର ରିପୋର୍ଟ, ଯାହାକୁ ଆଧାର କରି ଚାର୍ଜସିଟ୍ ଉଲ୍ଲେଖ ରହିବ କଣ ସବୁ ଫାଇଣ୍ଡ ରହିଛି। ଆଉ ଯୋଉ ନାର୍କୋର ଯୋଉ ରିପୋର୍ଟ ରହିଛି, ନାର୍କୋ ଆନାଲିସିସ ର ଯେ କେଉଁ କାରଣରୁ ମାରିଲା, ମୋଟିଭ ଅଫ the murder, ତାକୁ ମଧ୍ୟ ଉଲ୍ଲେଖ ରହିବ।
ଯେମିତି ଆପଣ ହେମନ୍ତ କହିଲେ, ମର୍ଡର ମୋଟିଭ କ'ଣ ରହିଥିଲା, କାହିଁକି ନବ ଦାସକୁ ଗୋପାଳ ଦାସ ହତ୍ୟା କଲା, ସେ ନେଇ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିବ। ଏବଂ ଏହା ସହିତ ଯଦି ଆମେ ପୁରା ତଦନ୍ତ ପ୍ରକ୍ରିୟା ଦେଖିବା, ଯେଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ସାକ୍ଷୀଙ୍କ ବୟାନ, ଏହା ସହିତ କେନ୍ଦ୍ରୀୟ ଓ ରାଜ୍ୟର ବିଭିନ୍ନ ପ୍ରଫେସନାଲ ଏଜେନ୍ସିର ଯେଉଁ ରିପୋର୍ଟ ରହିଛି, ତାର ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି।
ଯେଭଳି ଭାବରେ ଆପଣ ଦେଖନ୍ତୁ, 29 ତାରିଖ ଦିନ ଯେତେବେଳେ ଗୁଳିକାଣ୍ଡ ହେଲା, ତୁରନ୍ତ ତାଙ୍କର ହ୍ୟାଣ୍ଡ ସ୍ୱାବ ଓ ତାଙ୍କର ବାଲିଷ୍ଟିକ ପାଇଁ ତାଙ୍କ ରିଭଲଭରକୁ ରିପୋର୍ଟ ପାଇଁ ପଠାଯାଇଥିଲା। ତୁରନ୍ତ ତାପରେ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ଯାଇ ଘଟଣାସ୍ଥଳକୁ ଯାଇ ଗୋପାଳକୁ ପଚରାଉଚରା କରିଥିଲେ। ପରେ ତାକୁ ରିମାଣ୍ଡରେ ନିଆଯାଇଥିଲା ଓ ସେଇ ସମୟରେ ତାକୁ ବିଭିନ୍ନ କଥା ନେଇକରି, କାରଣ ନେଇ ପଚରାଉଚରା ମଧ୍ୟ କରିଥିଲା। ସେ ସମୟରେ ମଧ୍ୟ ସେ ସ୍ୱୀକାର କରିଥିଲା ଯେ ସେ ତାଙ୍କୁ ହତ୍ୟା କରିଛି। ପରବର୍ତ୍ତୀ ସମୟରେ ତାର କ୍ରାଇମ ସିନ୍ ରିକ୍ରିଏସନ ହେଲା, ତାର lead voice test analysis test ହେଲା, ସାଇକୋଲୋଜିକାଲ ଇଭାଲୁଏସନ ଟେଷ୍ଟ କଲେ ସିଏଫଏସଏଲ ଓ କ୍ରାଇମ ସିନ୍ ରିକ୍ରିଏସନ କୁ ମଧ୍ୟ ଭିଡିଓ ରେକର୍ଡିଂ ହେଲା, ଯେଉଁଥିରେ କି କିଭଳି ଭାବରେ ସେ ମାରିଥିଲା ଡେମୋ ଦେଖାଇଥିଲା। ପରବର୍ତ୍ତୀ ସମୟରେ ଡିଏଫଏସଏସ ଯାଇ ପଲିଗ୍ରାଫ ଓ ନାର୍କୋ ଆନାଲିସିସ୍ ଟେଷ୍ଟ କରାଗଲା ଆଉ ସେ ଦୁଇଟି ଟେଷ୍ଟର ରିପୋର୍ଟ ମଧ୍ୟ ଆସିଛି। ଆଉ ନାର୍କୋରେ ମଧ୍ୟ ସେ କାହିଁକି ହତ୍ୟା କରିଥିଲା ନବ ଦାସଙ୍କୁ, ସେ ନେଇକରି ମଧ୍ୟ କହିଥିବା ମଧ୍ୟ ସୂଚନା ରହିଛି। ଯାହା ଜଣାପଡୁଛି କି ବ୍ୟକ୍ତିଗତ ଆକ୍ରୋଶ ଓ ପୁରୁଣା ଝଗଡାକୁ ନେଇକରି କରିଥିଲା। ତାପର ଅନୁସାରେ ତାକୁ ଝାରସୁଗୁଡା ଜେଲରୁ ଚୌଦ୍ୱାର ଜେଲକୁ ସିଫ୍ଟ କରାଯାଇଥିଲା କଡା ସୁରକ୍ଷା ମଧ୍ୟରେ। ଏବେ ସେ କଡା ସୁରକ୍ଷା ମଧ୍ୟରେ ଚୌଦ୍ୱାର ଜେଲ ରହିଛି। ତେଣୁ ଆଜିର ଏହି ଚାର୍ଜସିଟ୍ ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇବ, ମର୍ଡର ମୋଟିଭ ଉପରୁ ମଧ୍ୟ ପର୍ଦ୍ଦା ହଟାଇବ। ଯଦିଓ ଏହା ପୂର୍ବରୁ ସୂଚନା ମିଳିଛି, କିନ୍ତୁ ଏହା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସବୁ ତଥ୍ୟ ପ୍ରମାଣ ସଂଗ୍ରହ କରାଯାଇଛି ଗୋପାଳ କିଭଳି ଭାବରେ।
ଯେମିତି ଆପଣ ହେମନ୍ତ କହିଲେ, କ୍ରାଇମବ୍ରାଞ୍ଚ ପକ୍ଷରୁ ସବୁ ତଥ୍ୟ ପ୍ରମାଣ, ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇଛି ଗୋପାଳ ବିରୋଧରେ ଏବଂ ପ୍ରିଲିମିନାରୀ ଚାର୍ଜସିଟ୍ ଆଜି ଦାଖଲ କରାଯିବ। କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ଅଭିମୁଖେ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ସମ୍ପର୍କରେ।